ମେରାଇନ୍ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍କୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କଲେ ଶତାଧିକ ଗ୍ରାମବାସୀ। ବାଲେଶ୍ଵର ରେମୁଣା ତୁଣ୍ଡୁରାରେ ଗଦ୍ରେ ମେରାଇନ୍ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ଗଢ଼ି ଉଠିଥିଲା। କମ୍ପାନୀରୁ ବାହାରୁଥିବା ବିଷାକ୍ତ ପାଣି ଓ ଦୁର୍ଗନ୍ଧମୟ ପରିବେଶ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକେ ହଇରାଣର ସମ୍ମୁଖୀନ ହେଉଥିବାର ପୂର୍ବରୁ ଅଭିଯୋଗ ହୋଇଥିଲା। ଏ ଅଭିଯୋଗ ଆଣିଥିଲେ ସ୍ଥାନୀୟ ଗ୍ରାମର କିଛି ଲୋକ। କମ୍ପାନୀ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇ ଶତାଧିକ ଲୋକେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। କମ୍ପାନୀ ଚାଲିଲେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ହେବ, ଲୋକଙ୍କ ରୋଜଗାର ବଢ଼ିବ, ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ତେଣୁ ତୁରନ୍ତ କମ୍ପାନୀ ଚଲାଇବାକୁ ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ। ଏ ସମ୍ପର୍କରେ ଏକ ଦାବିପତ୍ର ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ରୋହିତାଶ୍ୱ ଜେନା, ମୁଁ ତୁଣ୍ଡ୍ରା ପଞ୍ଚାୟତର ବାସିନ୍ଦା।
କ'ଣ ପାଇଁ ଆଜି ଜିଲ୍ଲାପାଳ ପାଖକୁ କାହିଁକି ଆସିଲେ?
ଜିଲ୍ଲାପାଳ ପାଖକୁ ଆସିଛୁ ଯେ ଆମର ତୁଣ୍ଡ୍ରା ପଞ୍ଚାୟତର ଗୋଟେ କମ୍ପାନୀ ହେଇଛି ଗଦ୍ରି ମେରାଇନ୍ ଏକ୍ସପୋର୍ଟ। ସେଥିରେ ପ୍ରାୟ 200ରୁ 250 ସ୍ଥାନୀୟ ଲୋକ, ଆଖପାଖ ପଞ୍ଚାୟତର ଲୋକ କାମ କରୁଛନ୍ତି, ମହିଳା ଏବଂ ପୁରୁଷ, ମ୍ୟାକ୍ସିମମ୍ ମହିଳା। ତେଣୁ ଆମ ସରକାର ମହିଳାମାନଙ୍କ ପାଇଁ ଇଏ ଯେ ଯୋଜନା କରିଛି ସରକାର, ଏ ମହିଳାମାନେ ନିଜର କାମ କରି ନିଜ ପେଟ ପୋଷିବେ। ତାକୁ କିଛି ଲୋକ ଯେଉଁମାନେ କ'ଣ ସମାଜ ବିରୋଧୀ ତାଙ୍କୁ କହିଲେ ଚଳେ, ସେମାନେ ଏହାର ମିଛ ଅପପ୍ରଚାର କରିକି ଯେ ଦୁର୍ଗନ୍ଧ ବାହାରୁଛି ଆଜ୍ଞା, ସେଥିରେ ଅଚିହ୍ନା ରୋଗରେ ଆକ୍ରାନ୍ତ ହେବେ, ସେଠି ପାଣି ଭୂତଳୁ ସରିଯିବ, ଏସବୁ ମିଛ ସବୁ ଅପପ୍ରଚାର କରିକି ସେଟାକୁ ଗୋଟେ କାଲି କରିଛନ୍ତି କ'ଣ ଆନ୍ଦୋଳନ କରି ବନ୍ଦ କରିବେ ବୋଲି। ତେଣୁ ଆମେ ଚାହୁଁଛୁ ସେଟାକୁ ବନ୍ଦ କରାଯାଉ, ସେ ଆନ୍ଦୋଳନକୁ ମାନେ ଯେମିତି ନ ହଉ, ତା ପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଅନୁରୋଧ କରିବାକୁ।
ଯେଉଁମାନେ କିଛି ଲୋକ ସମ୍ପର୍କରେ କିଛି ଆପଣଙ୍କର ସ୍ଥାନୀୟ ସରପଞ୍ଚ ଆଉ ଅନ୍ୟାନ୍ୟମାନେ ସେମାନେ ସାମ୍ବାଦିକ ସମ୍ମିଳନୀ ବି କରିଥିଲେ, ଏ ବିଷୟରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେମାନେ ଏଇ ଅଭିଯୋଗ, ଯେଉଁ ଅଭିଯୋଗ କଥା କହୁଥିଲେ ସେ ଅଭିଯୋଗ କରିଥିଲେ, ସେମାନେ କ'ଣ ମିଥ୍ୟା ଅଭିଯୋଗ କରୁଛନ୍ତି?
ଆଜ୍ଞା, ମୁଁ ତ ଜାଣେନି ସେମାନେ ସାମ୍ବାଦିକ କେଉଁଠି କରିଛନ୍ତି ନ କରିଛନ୍ତି, କିନ୍ତୁ ସରପଞ୍ଚ ତ ଆ ଭିତରେ ତ ଟୋଟାଲ ଆମ ହାତକୁ ଆସୁନି। ଆମେ ଡାକିଲା ବେଳକୁ ଆସୁନି କି? କାରଣ ସିଏ କହୁଛି ମୁଁ ଆଜ୍ଞା କିଛି କହିପାରିବିନି।
ନା, ମୋର କହିବାର ମାନେ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ସେମାନେ କ'ଣ କିଛି ପ୍ରମାଣ ବା କିଛି ଇଏ ନଥିଲେ କାହିଁକି ଏଟା ଅଭିଯୋଗ?
ଆଜ୍ଞା, ୟାର ତଦନ୍ତ କରାଯାଉ, ଆର ସତାସତ ଦେଖାଯାଉ।
ସେମାନେ ବି ତ ସେଇ କଥା କହୁଛନ୍ତି ଯେ ୟାର ତଦନ୍ତ କରାଯାଉ, ସରକାରୀ ପ୍ରଶାସନ ତରଫରୁ ତଦନ୍ତ କରାଯାଉ, ତଦନ୍ତ କରାଯାଇକି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବେଶ, କାହିଁକିନା ବେଶ ସେଟା ଗଭର୍ଣ୍ଣମେଣ୍ଟ
ଆପଣ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଆଜି କ'ଣ କହିବେ? ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନା ସେମିତି?
ବେଶ ନା, ତଦନ୍ତ କରାଯାଉ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରାଯାଉ। କିନ୍ତୁ ସେଠି ଯେ ତା ପୂର୍ବରୁ ଏମାନେ ଅନଶନରେ ବସି ଲୋକଙ୍କୁ ଧମକା ଚମକା ଯେମିତି ନ କରନ୍ତୁ। ଏ ଯେ ଧମକଉଛନ୍ତି ସେଠିକାର ଯେଉଁ ଦଲାଲ ଯେଉଁମାନେ ରହିଛନ୍ତି, ଜମି ବିକା କିଣା କରିକି କମ୍ପାନୀରୁ ଲୁଟ୍ କରିଛନ୍ତି, ଘୋଟାଲା କରିଛନ୍ତି ପଇସା ପତ୍ର, ସେମାନେ ସବୁ ଏସବୁ କରୁଛନ୍ତି।
କିଏ ଧମକଉଛି? ଆପଣ ଏ ବିଷୟରେ ଅଭିଯୋଗ କରୁଛନ୍ତି କାହାରି ପାଖରେ?
ଅଭିଯୋଗ ପା ଜିଲ୍ଲାପାଳଙ୍କ ପାଖକୁ କରିବାକୁ ଆସିଛୁ
ଜିଲ୍ଲାପାଳଙ୍କ ପାଖକୁ ତ ଆଜି ଆସିଛନ୍ତି। ଧରନ୍ତୁ ଆପଣଙ୍କୁ ଯେଉଁ ଧମକା ଚମକା କଥା କହୁଛନ୍ତି, ଆପଣ ଥାନାରେ ଅଭିଯୋଗ କରିବା, ସ୍ଥାନୀୟ ଥାନାରେ ବା କୌଣସି ଆଉ କେଉଁ ବିଭାଗୀୟ କର୍ତ୍ତୃପକ୍ଷ ପାଖକୁ ଅଭିଯୋଗ କରିଛନ୍ତି?
ଆଜ୍ଞା। ଏ ତ 2 ଦିନ ହେଲା ଏଇଟା କରିଛନ୍ତି। ଆଉ ହଁ, ଏ ଯେ ଏ ଅନଶନ ପାଇଁ ତ ଧମକୁଛନ୍ତି।
2 ଦିନ ହେଲା ଧମକଉଛି।
ଏ ଯେ କାଲିଠୁ ମାଇକ୍ ଲଗେଇକି ପ୍ରଚାର କରୁଛନ୍ତି।
ଆଉ ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ୟାର ସତାସତ ବାହାର କରନ୍ତୁ ଆଉ କମ୍ପାନୀକି ଚାଲିବାକୁ ଆଦେଶ ଦିଅନ୍ତୁ। କମ୍ପାନୀ ଚାଲିଲେ ଗରିବ ଲୋକ ସେଠି ଉପକୃତ ହେବେ।
ସତ୍ୟଭାମା ଦଳେଇ।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳଙ୍କ ପାଖକୁ, କ'ଣ କଥା ରହିଛି, ଅସୁବିଧା କ'ଣ?
ଜିଲ୍ଲାପାଳ ପାଖକୁ ଆସିଥିଲୁ ଯେ ଆମର କହଁରପୁର ପଞ୍ଚାୟତର ଗୋଟେ ତୁଣ୍ଡ୍ରା ପଞ୍ଚାୟତର ଗୋଟେ ଫ୍ୟାକ୍ଟ୍ରି ଖୋଲିଛି, ଯେହେତୁ ମାଛ ଫ୍ୟାକ୍ଟ୍ରି ଯେହେତୁ ସେ ଖୋଲିଛି, ଆମେ ସେଠି 500ରୁ ଉର୍ଦ୍ଧ୍ୱ ଲୋକ ଖଟୁଛୁ।
କ'ଣ ଫ୍ୟାକ୍ଟ୍ରି?
ଆମେ ଗରିବ ଯେତିକି, ଆମେ ସେଠି ଖଟିକି ଆମ ପେଟଟାକୁ ପୋଷୁଛୁ, ଆମ ଛୁଆ ପୁଆଙ୍କୁ ପୋଷୁଛୁ କି ଆମେ ଭଲରେ ଖାଇବୁ ବୋଲି ଯାଇଛୁ। ଯେହେତୁ କିଛି ଲୋକ ବାହାରିକି ମାନେ ବଦନାମୀ ଦେଉଛନ୍ତି ଯେ ସେ ଗ୍ୟାସ୍ କରୁଛି, ପଚା ଗନ୍ଧ କରୁଛି, ଏ କରୁଛି, ସେ ରୋଗ ହେଉଛି, କିନ୍ତୁ ସେମିତି କିଛି ନାହିଁ। ସେମାନେ କହୁଛନ୍ତି ଆମେ ଷ୍ଟ୍ରାଇକ୍ କରିବୁ, ବନ୍ଦ କରିବୁ ସେ କମ୍ପାନୀ। ଆମେ ଷ୍ଟ୍ରାଇକ୍ କରତେ ଦେବୁନି। ଯେହେତୁ ଆମେ ପେଟ ପାଳୁଛୁ, ଆମେ ସେମିତି ପେଟ ପାଳୁଥିବୁ, ଆମେ ଖଟିବୁ ଖାଇବୁ। ଯେଉଁମାନେ ଖଟି ନ ପାରନ୍ତି, ପକେଟରୁ ପଇସା ଖର୍ଚ୍ଚ, ପର ପଇସା ଆଣିକି ପକେଟରେ ପୁରନ୍ତି, ସେମାନେ କହୁଛନ୍ତି ଯେ ଆମେ କମ୍ପାନୀ ବନ୍ଦ କରିଦେବୁ।
ପାଖାପାଖି କେତେ ଲୋକ ଉପକୃତ ହେବେ?
ଉପକୃତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଅଛୁ।
ନା, ସେମାନେ ଯେଉଁମାନେ କହୁଛନ୍ତି କମ୍ପାନୀ ବନ୍ଦ କରିବେ, ସେମାନଙ୍କର କ'ଣ ସ୍ୱାର୍ଥ ରହିଛି? ସେମାନେ କାହିଁକି ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ସେମାନେ ଚାହୁଁଛନ୍ତି ଯେ କମ୍ପାନୀରୁ କିଛି ଷ୍ଟ୍ରାଇକ୍ ଏମିତି କରିଦେଲେ କେହି ଯିବେନି, ଦେନେ ତାକୁ କମ୍ପାନୀ ପଇସା ଦେବ, ସେ ଖାଇବେ। ଯେହେତୁ
ମାନେ କମ୍ପାନୀ ଖାଇବେ ଯେ ଖାଲି ଖାଲିଟାରେ ଜଣେ କେବେ ଷ୍ଟ୍ରାଇକ୍ କରିବନି କି କମ୍ପାନୀ ଗୋଟେ ଜଣେ କମ୍ପାନୀ 500 ପରିବାରକୁ ଦାନା ଯୋଗାଉଛି, କାହିଁକି କିଏ ଜଣେ ଚାହିଁବ କାହିଁକି ବନ୍ଦ କରିବା ପାଇଁ?
ସେମିତି ବହୁତ ଲୋକଙ୍କର ସ୍ୱାର୍ଥ ଅଛି, ସ୍ୱାର୍ଥ ନଥିଲେ କେହି ବନ୍ଦ।
କ'ଣ ସ୍ୱାର୍ଥ ବୋଲି ଭାବୁଛନ୍ତି? ତାଙ୍କର କ'ଣ ସ୍ୱାର୍ଥ ଅଛି?
ଆମେ ଭାବୁଛୁ ଯେ ସେ ଭାବୁଛନ୍ତି ଯେ କିଛିଟା ଧନ ଆମେ ନେଇଯାଉ, ଚୁପକିନା ବସିଯିବେ। ତ ସିଏ ଯେଉଁ ବି 500 କି 1000 କି 2000 ଲୋକ ନେଇକି ଆସିବେ, ସିଏ କମ୍ପାନୀ ହଁ ପଇସା ବାଲା ଅଛି, ସେ କମ୍ପାନୀ ଯେହେତୁ କରିଛି, ସେ ତ କମ୍ପାନୀ ଭାଙ୍ଗିଦେବନି।
ସେ 10,000 ଜାଗାରେ ଲକ୍ଷେ ଦେବ, ଦେଲେ ଚୁପ୍ ହେଇଯିବା।
କେତେ ଜଣ ଚାହୁଁଛନ୍ତି ଏମିତି?
ଏମିତି ସେ ପ୍ରାୟ 50ରୁ 100 ଭିତରେ କି 1000 ଭିତରେ ଲୋକ ଚାହୁଁଛନ୍ତି। ଆମେ କିନ୍ତୁ
ଚାହୁଁଛନ୍ତି ଯେ କମ୍ପାନୀ ବନ୍ଦ ହେଇଯାଉ।